ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ଆମ ବାପାଙ୍କ ବାର୍ଥଡେ। ତ ବାପାଙ୍କ ବାର୍ଥଡେ ପାଇଁ ବହୁତ କିଛି ଘରେ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବେ କେତେ ବଢ଼ିଆ ସେ ଆମେ ସେଲିବ୍ରେଟ୍ କରୁଛୁ। ବଟ୍ ଏଥରକ ଗୋଟେ ଅସୁବିଧା, ବାପା ମନା କରିଛନ୍ତି କେକ୍ କାଟିବାକୁ। କେକ୍ କଟା ହେବନି ବୋଧେ, ଦେଖାଯାଉ କ'ଣ ହେଉଛି। ଆଉ ବାକି ଯାହା ହେବା କଥା ହେବ। ଚାଲନ୍ତୁ ଦେଖିବା କେମିତି ଆମର ବାର୍ଥଡେ ସେଲିବ୍ରେଟ୍ ହେଉଛି ଘରେ। ବାପାଙ୍କ ଜନ୍ମଦିନରେ ସକାଳୁ ସକାଳୁ ନାଣ୍ଡି ଆଉ ଗୋଲୁ ଦୁଇ ଜଣ ଯାକ ପୁରା ଟିପ୍ ଟପ୍ ହେଇକି ବାହାରି ପଡ଼ିଲେଣି, ଯେମିତି କୁଆଡ଼େ ଗୋଟେ ଫରେନ୍ ଟ୍ରିପ୍ରେ ଯିବେ। ଆଉ ଦେଖନ୍ତୁ ଏମାନେ କ'ଣ କରୁଛନ୍ତି ଏବେ।
ସେଠି
କୁଆଡ଼େ ଯାଉଛ?
ର ଠିଆ ହୁଅ।
ନାଇଁ, ତାର ସେଇଠି ଥାଉ,
କ'ଣ ହଉଛି କ'ଣ?
ସକାଳୁ ଏଇ ଯେଉଁ ସନଗ୍ଲାସ୍ ଲଗେଇକି ଦୁଇ ଭାଇ ଭଉଣୀ ଯାକ ବୁଲାବୁଲି କରୁଥିଲେ। ବୁଲାବୁଲି କରିସାରିକି ଦେଖିଲେ ତାଙ୍କୁ କିଏ ବାହାରକୁ ନେଇକି ଯିବାର ନାହିଁ, ଆଉ ଏଠି ବସିକି ଟିଭି ଦେଖିଲେ। ଆଉ କ'ଣ କରିବେ? ଏଇଠି ବାପା ବାହାରିଲେଣି ଆଶ୍ରମ ଯିବେ, କାରଣ ବାର୍ଥଡେ ଦିନ ସକାଳୁ ସେ ଆଶ୍ରମ ଯାଆନ୍ତି ସବୁ ବର୍ଷ। ତ ସେ ଯାଉଛନ୍ତି ଆଶ୍ରମ। ଆଉ ଆମେ ଏଇଠି ଘରେ ସମସ୍ତେ ପ୍ରିପେୟାର କରିବା ଲାଗିଛୁ କ'ଣ ହେବ ଆଜି ଦିନ ଯାକ। କେକ୍ କାଟିବାକୁ ତ ମନା କରିଦେଇଛନ୍ତି, ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା ଦେଖିବା ରୋଷେଇ ଘରେ ମାମି କ'ଣ କରୁଛି।
ତାହେଲେ ଆସିବ, ତୁ ତୋ ଟାଇମରେ ଯିବୁ, ସ୍କୁଲରେ ଯାଇକି ସାଙ୍ଗେ ବୁଝିପାରିଲୁ? ଆଜି ବାପାଙ୍କୁ ହାପି ବାର୍ଥଡେ କହିଛୁ ନା ନାଇଁ? ଆଜି ବାପାଙ୍କୁ ହାପି ବାର୍ଥଡେ ଜାଣିନୁ? କହିଛୁ?
ସେ କାହିଁ କହିବ? ତାର କ'ଣ ଦରକାର?
ତୁ ବି କହିଛୁ?
କହିନି।
ସକାଳୁ ଠାକୁରଙ୍କ ପାଖରେ ଜନ୍ମଦିନରେ ଭୋଗ ଦେବା ପାଇଁ ତିଆରି ହେଉଛି ପିଠା। ଏଇ ଯେଉଁ ଗୋଲ ଗୋଲ ଦେଖୁଛନ୍ତି ସେଗୁଡ଼ା ମାଣ୍ଡୁଅ, ଆଉ ଏଇ ଯେଉଁଗୁଡ଼ାକ କଡ଼େଇରେ ପଡ଼ୁଛି ସେଗୁଡ଼ା ହେଉଛି କାକରା, ଗୋଲ କାକରା, ଆଉ ଗୋଟେ ଲମ୍ବା କାକରା ଅଛି। ମାମି ତାର ଏଠି ଛାଣିବାରେ ବ୍ୟସ୍ତ, କାରଣ ସକାଳୁ ଭୋଗ ଲାଗିବ। ଆହୁରି ମିଠା ପିଠା ସବୁ ଆସିକି ଅଛି। ଧୀରେ ଧୀରେ ସବୁ ଜିନିଷ ରେଡ଼ି ହେବ, ତାପରେ ଭୋଗ ଲାଗିବାକୁ ଯିବ। ଆଉ ମାମି ତାର ଏଠି ଚଲେଇଛି କାମ। ଏବେ ଆସିଗଲା ଦେଖନ୍ତୁ ଭୋଗ ଲାଗି। ମୋ ପାଇଁ ଏଠି ବଢ଼ା ହେଇଛି କୋବି ବୁଟ ଆଳୁର ତରକାରୀ ଆଉ ଏଇ ପିଠା ସବୁ, ଆଉ ହେଉଛି ମଲେଇ ଚପ୍।
ତେଲ ଗୁଡ଼ା
ମାଗୁଥିଲେ ଆଉ ଟିକେ ଅଧିକା ଦେବାକୁ, ମୋତେ ଦେଲେନି, କାରଣ ମିଠା ଖାଇବାକୁ ମୋତେ ମନା କରିଛନ୍ତି ଘରେ। ଆଉ ତ ସେଥିଲାଗି ଦେଖନ୍ତୁ ଏଠି ଏମାନେ ବି ବସି ଖାଉଛନ୍ତି, ଟିଭି ଦେଖା ହେଉଛି, ପିଠା ବି ଖିଆ ହେଉଛି। ଦୁଇ ଭାଇ ଭଉଣୀ ଯାକ ସୋଫା ଉପରେ ବସିକି ତାଙ୍କର ଟିଭି ଦେଖୁଛନ୍ତି, ଇଆଡ଼େ ଖାଉଛନ୍ତି ବି।
ଖା ପିଠା।
ଦୁଇ ଜଣଙ୍କର ତ ପୁରା ମଜା। ଆଉ ତାଙ୍କ ବାବୁମାନେ ଏତେ ଭିଆଇପି ଯେ ତାଙ୍କମାନଙ୍କର ପଛରେ ଗୋଟେ ଲେଖା ପିଲୋ ନହେଲେ ସେମାନେ ଜମା ବସିବେନି ନା ଟିଭି ଦେଖିବେନି।
ବୁଟା। ତୁ ଖାଇବୁ ନା ମୁଁ ଖାଇଦେବି?
ଆଉ ସନ୍ଧ୍ୟାବେଳ ହେଲା, ସନ୍ଧ୍ୟାବେଳେ ଆମେ ସମସ୍ତେ ଥିଲୁ। ହଠାତ୍ କିନା ଆସି ପହଞ୍ଚିଲେ ବାବୁ ଦାଦା, ସୋହମ। ଆଉ ସୋହମର ଆମର ବାହାଘର ହେଇଥିଲା ଏବେ ନୂଆ ନୂଆ, ତ ସୋହମର ମିସେସ୍ ସୋନାଲ, ସେମାନେ ଆସି ହଠାତ୍ କିନା ପହଞ୍ଚିଲେ। ଆଉ ସମସ୍ତେ ଆମେ ହଠାତ୍ ଦେଖି ପୁରା ସରପ୍ରାଇଜ୍। ସେମାନଙ୍କ ପାଇଁ ଆସିଥିଲା ଘରୁ ଯାହା ତିଆରି ହେଇଥିଲା ପିଠା ସେମାନଙ୍କୁ ସବୁ ଦିଆହେଲା। ଆଉ ସେମାନେ ବାପାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଆସିଲେ ବର୍ଥଡ଼େରେ। ସମସ୍ତଙ୍କ ମନ ବହୁତ ଖୁସି। ସୋହମ ଆକ୍ଚୁଆଲି ଆସିଥିଲା ତା ମାମୁଁ ଘରକୁ, ମାମୁଁ ଘରୁ ବୁଲାବୁଲି ସାରିକି ଆମ ଘରକୁ ଆସିଛି। ଏଠି ମା ବୁଟ ଦେଇ ଏମାନେ ସବୁ ବସିକି ଗପୁଛନ୍ତି, ଆଉ ସୋହମ ଏଠି ମିମିକ୍ରି କରୁଛି ବାବୁ ଦାଦାଙ୍କ ପାଖରେ ବସିକି, ବାପାଙ୍କର ଆଉ ବାବୁ ଦାଦାଙ୍କର ସମସ୍ତଙ୍କର ମିମିକ୍ରି କରୁଛି। ଆଉ ସମସ୍ତଙ୍କ ମନ ବହୁତ ଖୁସି ସୋନଲ ଆଉ ସୋହମକୁ ଦେଖିକି, କାରଣ ବାହାଘର ପରେ ଫାର୍ଷ୍ଟ ଟାଇମ୍ ସେମାନେ ଆମ ଘରକୁ ଆସିଲେ। ଆଉ ମାଆର ମନ ବହୁତ ଖୁସି ଥିଲା। ବାପାଙ୍କୁ ଫୋନ୍ କରାହେଲା, ବାପା ଆସି ପହଞ୍ଚିଲେ। ତାପରେ ଆରମ୍ଭ ହେଲା ସେଲିବ୍ରେସନ୍। ବାପା ସିନା ମନା କରିଥିଲେ ସେଲିବ୍ରେଟ୍ କରିବାକୁ, କିନ୍ତୁ କ'ଣ କରିବେ, ତ ଅଛି ସେଲିବ୍ରେଟ୍ ହେବାର, ଆଉ କ'ଣ କରିବେ? ଆରମ୍ଭ ହେଲା ସେଲିବ୍ରେସନ୍।
ହଁ, ସୋନଲକୁ ଖୋ, ଖାଅ ଖାଅ। ମୁଁ ଆଗେ
ହଉ।
ଟିକେ ଗୋଟେ ମିନିଟ୍।
ଦେଲନି ବୁଗାକୁ, ବୁଗାକୁ ଦେଲନି।
ହଁ, ଆଉ ଆପଣ ମା ବାପାଙ୍କୁ
ହଁ,
ମାକୁ ଦିଅନ୍ତୁ।
ମାମା।
ନେ।
ଟିକେ
ହଁ,
ହଁ।
ବାବା
ଦାଦା
ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ମୁଁ ଫଟୋ ଉଠେଇବି ନା। ହଁ, ହେଇଗଲା।
ହଁ।
ନଣ୍ଡା କୁଆଡ଼େ ଗଲା?
ମମି, ମମି ଆସ, ଦି ତିନି ଜଣ ଯାକ ଆସ।
ଯା।
ଯାଅ, ତିନି ବୋଉ ଯାକ ଯାଅ, ତିନି ବୋଉ ଯାକ ଯାଅ।
ହୁଁ।
ଗୋଟେ
ହଁ, ଯାଅ। ଲାଇନ ହେଇଯାଅ, ଭୋଗ ନେଇକି ଆସ। ତାକୁ ଦିଆ ହେଇନି। ଏ ଗୋଲାକୁ ମିଳିନି।
ବୋଗାକୁ ଦେଇନା।
ଯା।
ଆଉ ଥରେ, ଖାଲି ଫଟୋ ଉଠିବ, ଖାଲି ଫଟୋ ଉଠିବ।
और एक बार, और एक बार।
ଆଉ ଗୋଟେ ବୋଉ, ଆଉ ଗୋଟେ, ଆଉଥରେ, ଆଉଥରେ।
ବୁଢ଼ୀ। ଟିକେ ଖୁଆଇ ଦେଇଥିଲେ।
ସୋନଲ, ଫଟୋ ଉଠେନି, ଫଟୋ ଉଠିନି।
ଫଟୋ ଉଠେଇନି, ଆଉ ଫଟୋ ଦେଇଦେଲେ।
ହଁ, ସାବାଇସ୍।
ବୁଢ଼ିଆ।
ବୁଟ ଦେଇ ଯା।
ପଡ଼ିଗଲା।
ଗୋଲାକୁ ଦେଇନାହାନ୍ତି, ସେ ଚାହିଁଛି।
ଗୋଲା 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 ଖାଇବ ଅନେଇଛି।
ହଁ, ଫ୍ୟାନ୍।
କ'ଣ ହେଲା?
ବଡ ସାଙ୍ଗେ ସାଙ୍ଗେ
ଗରମ ହେଇଥିଲା।
ଯଦି ପାଣି ଗ୍ଲାସ ଆଣିବ, ଥଣ୍ଡା ପାଣି। ଖୁଆଇଦେ, ଥରେ ଖୁଆଇଦେବି, ତାପରେ ତୁ ଖାଇବୁ। ତମ ଭାଇ ତ ଗୋଡ଼ରୁ କଣ ନେସରି ଯାଇନି।
ବୁଡ଼ି ଟିକେ, ବୁଡ଼ି ଦେଇ।
କାଶ ହେଲେ କଣ କେକ୍ ଖାଇଲେ କଣ କାଶ?
ମିଠା ଜିନିଷ
ମିଠା ଜିନିଷ ଖାଇଲେ ହଉଛି।
ଗୋଲା ଆଜି ରାତିରେ ବାନ୍ତି କରିବୁ, ଗେଟ୍ ବାହାରେ ଶୋଇବୁ।
ତା ଗୋଟେ ଚାମଚ ଦେ, ଚାମଚ ପକେଇବ। ପ୍ଲେଟ୍ ଗୋଟେ ଦିଅ। ଗୋଟେ ପ୍ଲେଟ୍ ଦେଲେ ପକେଇବ ତାକୁ।
ଖାଇବାକୁ ଦିଅନି, ପ୍ଲେଟ୍ ଆଣିକି ରଖା ମିଠା।
ଗୋଲା ଆଜି ରାତିରେ ଗେଟ୍ ବାହାରେ ଶୋଇବୁ। ବାନ୍ତି କରିବ ରାତି ଯେତେବେଳେ ଭେ ଭେ ବାଜିବ।
ପକେଇଲା ସବୁ।
ଏବେ ସେଲିବ୍ରେସନ୍ ସରିଲା ଆଉ ସୋହମ ହେରିକା ବାହାରିଲେ। ସୋନଲ ଏଠି ମୋତେ ପ୍ରଣାମ କରୁଛି। ଆଉ ଏ ବର୍ଷର ସେଲିବ୍ରେସନ୍ ଗୋଟେ କିଛି ଅଲଗା ଥିଲା, ଏକଦମ ସ୍ପେଶାଲ, ଯେଉଁଟା ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ। ଆଉ ସମସ୍ତଙ୍କ ମନ ଦୁଃଖ ହେଇଯାଇଥିଲା ଯେ ବାପା ମନା କରିଦେଇଛନ୍ତି କେକ୍ କାଟିବାକୁ, କିନ୍ତୁ ସେଲିବ୍ରେସନ୍ ବହୁତ ଭଲରେ ହେଲା। ଆଉ ଏବେ ବାବୁ ଦାଦା ହେରିକା ବାହାରିଲେ ଯିବା ପାଇଁ, କାରଣ ଅଲରେଡ଼ି ତାଙ୍କର ବହୁତ ଲେଟ୍ ହେଇଯାଇଥିଲା, କାରଣ ସୋହମ ଆଉ ସୋନଲ ଆସିଥିଲେ ତାଙ୍କ ମାମୁଁ ଘରକୁ ବୁଲିବା ପାଇଁ। ବୁଲାବୁଲି ସରିଲା। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, good night.